ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ବେଆଇନ ଗୋରୁ ଚାଲାଣ। ଆଜି ଜିଲ୍ଲାର ବୀର ମହାରାଜପୁର ଥାନା ଚମ୍ପାପୁରଠାରେ ବେଆଇନ ଭାବେ ହେଉଥିବା ଗୋରୁ ଚାଲାଣକୁ ରୋକିଲା ବଜରଙ୍ଗ ଦଳ। ଦୁଇଟି ଟାଟା ଏସି ଗାଡ଼ିରେ ବେଆଇନ ଭାବେ 8ଟି ଗାଈ ଓ ବଳଦ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ବଜରଙ୍ଗ ଦଳ। ଫଳରେ ଚମ୍ପାପୁର ଛକଠାରେ ଗାଡ଼ିକୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ବଜରଙ୍ଗ କର୍ମକର୍ତ୍ତାମାନେ ଗାଡ଼ି ଭିତରେ ବିପଦ ସଂକୁଳ ଅବସ୍ଥାରେ ଚାରୋଟି ଲେଖାଏଁ ବଳଦକୁ ରଖି ଚାଲାଣ କରାଯାଉଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଥାନାକୁ ଆଣିବା ସହ ଦଲାଲକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନୀୟ, ବାରମ୍ବାର ଏହି ଅଞ୍ଚଳରେ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପୋଲିସ ବି ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଫଳରେ ଗୋରୁ ଦଲାଲ ଖୁଲ୍ଲମଖୁଲା ଭାବେ ଦିନ ଦ୍ୱିପହରେ ଗୋରୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଆଜି ବଜରଙ୍ଗ ଦଳର ସହାୟତାରେ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।